ବାଡ଼ି ମୋ ମୁଣ୍ଡ ଉପରେ ପଡ଼ିଲା। ନା ମୋ ମୁଣ୍ଡ ଫାଟିଛି ନା ମୋତେ କଷ୍ଟ ହେଉଛି। ମୋତେ ହୋସ୍କୁ ଆଣିବା ପାଇଁ ଏସବୁ ବୋଧେ ଭୋଳା ବାବା କରିଛନ୍ତି। ସେଥିପାଇଁ ନା ମୋ ମୁଣ୍ଡ ଫାଟିଛି ନା ମୋତେ କଷ୍ଟ ହେଇଛି। ଭୋଳା ବାବା ମୋତେ ନିଆଁରୁ ବି ବଞ୍ଚେଇଛନ୍ତି। ଏବେ ଯେମିତି ବି ହେଲେ ମୋତେ ତାଙ୍କ ପୂଜାରେ ଯୋଗ ଦେବାକୁ ପଡ଼ିବ।
ଅନିଶା, ପୂଜାରେ ଯେତେବେଳେ ଏତେ ବିଘ୍ନ ଘଟୁଛି, ତୁ ଏ ପୂଜା କରିପାରିବୁ?
ଜେଜେମା, ଆପଣ ସେମିତି କୁହନ୍ତୁନି। ମୁଁ ଆଉଥରେ ଫ୍ରେଶ୍ ହେଇକି ଆସୁଛି, ବେଶୀ ସମୟ ଲାଗିବନି।
ହଁ ମା, ଅନିଶା ଠିକ୍ କହୁଛି। ଯା ମା, ଜଲ୍ଦି ଫ୍ରେଶ୍ ହେଇ ଏ ଶାଢ଼ୀ ଚେଞ୍ଜ କରି ଚାଲିଆ। ତୁ ଆସିଲେ ପୂଜା ଆରମ୍ଭ ହବ।
ନାଇଁ ନାଇଁ, ପ୍ରଥମେ ହୋମକୁଣ୍ଡରେ ନିଆଁ ସଂଯମ ହେଇପାରିଲାନି, କ୍ଷୀର ଅଭିଷେକ ବି ହେଇପାରିଲାନି। ଗୋଟେ ପରେ ଗୋଟେ ବିଘ୍ନ ଘଟି ଚାଲିଛି। ଏ ସଂକେତ କିଛି ଠିକ୍ ନୁହେଁ ବୁଲବୁଲ, ମୋତେ କିଛି ଠିକ୍ ଲାଗୁନି।
ହଁ, ଏସବୁ ଭୋଳା ବାବାଙ୍କ ସଂକେତ। ନୂଆ ବୋହୂଙ୍କ ହାତରେ ପୂଜା ହେଇପାରିବନି।
ଶୂନ୍ୟ।
କ'ଣ ହେଲା ଡାଡ୍?